111ଟା କେତେଟା ଅଛି ଏନ୍ତା, ବେଶୀ ନାଇନ। ହଁ, ଗୋଡ଼ ହାତ ବସି ଯିବା ଚଲଲା। ଏଇଟା ଆମେ ଯାଉଛୁ ବୈଷ୍ଣୋ ଦେବୀ ମନ୍ଦିର ଯେନ୍ଟା ଦର୍ଶନ କରବାର୍ ଲାଗି, ଆଉ ସିଢ଼ି ଚଢ଼ି ଚଢ଼ି କରି ଯାର ଭାବେ ସେ ଭିଡ଼ିଓ କରି ଚାଲିଛନ୍ ଖାଲି।
ଜୟ ମାତା ଦି।
ଜୟ ମାତା ଦି।
ସମସ୍ତେ ବସିଛନ୍।
ଛାତି ଧକ ଧକ କରୁଛି ପୁରା, ନାଇଁ? ଧକ ଧକ କରୁଛି।
ଦେଖ, ଭୁବନେଶ୍ୱରୀ ବସିଲେ ନ।
ଲାଗୁଛି ଚାଲି ଚାଲି କରି।
କିଏ କିଏ ଅଧା ହେଲନ କହ, ପେନ୍ ଏଇଟା ଧରିଛେ। ନି ହେବା, ତୁଇ ଚାଲି ବସ। କିଏ କିଏ ଅଧା ହେଲନ, ପେନ୍ ଧରିଛେ।
ମୁଇଁ ତ ବହୁତ ଅଧା ହେଲନ ନାନୀ। ଆରାମରେ ଆସିକରି ଆଗକେ ବସି ଦେଇଛ।
ଅଧା ହେଲନ? ହଁ। ପେନ୍ ଟିକେ ଧର।
ସମାଜସେବୀ। ସମାଜସେବୀ।
ତ ସାଙ୍ଗମାନେ, ଏଇଟା ହଉଛେ କୋଶଳ ସୁନ୍ଦରୀ ବନ୍ଧୁ ମିଲନର ସେକେଣ୍ଡ ପାର୍ଟ ଭିଡ଼ିଓ, ଯେନ୍ଟାକି ଆମେ ସମସ୍ତେ ଯାଉଛୁ ମା ବୈଷ୍ଣୋ ଦେବୀଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଏଇଟା କିନି ଆମେ ଯାଉଛୁ ସିଢ଼ି ଚଢ଼ି ଚଢ଼ି। ଆଉ ରାସ୍ତା ତ ଅଛେ ଏମିତି ଦୁଇ ତିନିଟା, ଯେନ୍ଟାକି ସାଧା ରାସ୍ତା ମାନେ ବି ଅଛେ। ବାକି ସିଢ଼ି ଚଢ଼ି ଚଢ଼ି ସମସ୍ତଙ୍କ ସାଙ୍ଗେ ମଜା ମଜଲିସ୍ କରି କରି ଯିବାର ଗୋଟେ ମଜାଟା ଅଲଗା ଏ। ତ ଅଧା ସିଢ଼ି ଚଢ଼ଲା ପରେ ନିକେ ପହଲାରୁ ଅଛେ ଗଣେଶ ଭଗବାନଙ୍କର ମନ୍ଦିରଟା। ତ ସେନୁ ଆମେ ଦର୍ଶନ କରି କୁରା ସାରିଲୁ। ଆଉ ଏଇଟା ଦେଖୁନ୍, ଆମର ନିକେ ଯେନ୍ଟାକି କୋଶଳ ସୁନ୍ଦରୀରେ କୁହାହେଇଥିଲା କି ଆମର ସମସ୍ତେ ଚଷମା ଆଉ ଗଜରା ପିନ୍ଧମା ବୋଲିକରି। ତ ଏଇଟା କିନ୍ତୁ ଦେଖୁନ୍, ଆମେ ପିନ୍ଧିଛୁ କାଲା କାଲା ଚଷମା, ଆଉ ସମସ୍ତେ କାଲା ଚଷମା ପିନ୍ଧିକରି ସବୁ
ଫାଇନାଲି ଆମେ ମାରୁଛୁ। ଉପରକେ ଚଢ଼ି ଗଲୁନ। ଆଉ ଇନେ ଦେଖୁନ୍, ମନ୍ଦିର କିନି ବନ୍ଦ ଅଛେ, କାଁ କି ଦେଖୁନ୍ ଟାଇମ୍ କେତେ ହେଇଗଲାନ, 3, 3:30 ପାଖାପାଖି ହେଇଗଲାନ। ତ ସେଥିନ ଲାଗି ମନ୍ଦିର ପୁରା ବନ୍ଦ ଅଛେ। ଫେର୍ ବି ଆଇସୁ ଯେହେତୁ ବାହାରୁ ହେଲେ ତ ମାଙ୍କ ଟିକେ ଦର୍ଶନ କର୍ମା। ଆଉ ପାଉଁ ଚଢ଼ି ଚଢ଼ି କରି ନିକେ ପୁରା ଛାତିଟା ଧକଡ଼ ଧକଡ଼ କରୁଛେ, ହେନ୍ଥିର୍ ଲାଗି କଥା କହେବାର୍ ଲାଗି ବି ବହୁତ ଟିକେ ଅସୁବିଧା ହଉଛେ।
ମନ୍ଦିର ତ ବନ୍ଦ ଥିଲା, ଫିର୍ ବି ଯେହେତୁ ଆମେ ଆସିଛୁଁ, ବାହାରୁ ହେଲେ ମାଙ୍କର ଦର୍ଶନ ଟିକେ କର୍ମା ଆଉ ଯିମା କହିଲୁ। ଆଉ ଆମର୍ ଭିଡ଼ ଭାଡ଼ ସବୁ ଦେଖିକରି ନେଇକେ ପୂଜାରୀ ଆସିକରି ମନ୍ଦିର ବି ଖୋଲିଦେଲେ। ତ ଆମକୁ ନେଇକେ ମାଙ୍କର ଦର୍ଶନ କିନି ପୁରା ଭିତରୁ ବି ଆମେ କରିପାରିଲୁ। ଆଉ ଆକ୍ଚୁଆଲି ତ ଆମେ ତ ଆଇଁଷ ଖାଇ ଦେଇଥିଲୁ ନ, ଆଉ ନାଇଁ ଯାଉ ଭିତରକେ ବୋଲି ଭାବୁଥିଲୁ, ବାକି କିନି ସେନୁ କହିଲେ ମାଙ୍କର ମନ୍ଦିର ଆଉ ଇନୁ ଚଲବା ବୋଲେ। ତ ସେଥିନ ଲାଗି ଆମେ କିନି ଭିତରକେ ଯାଇକରି ବି ମାଙ୍କର୍ନୁ ଦର୍ଶନ କଲୁ। ଆଉ ଇନୁ ଦର୍ଶନ କରି ସାରିଲା ପରେ ଫେର୍ ନେଇକେ ବାଲାଜୀ ମନ୍ଦିରକେ ଫେର୍ ଯିମା। ଆଉ ଇନର୍ ନେଇକେ ସବୁ କିଛି ବହୁତ ସୁନ୍ଦର ହେଇଛେ ପୁରା। ଦେଖୁନ୍, ମୂର୍ତ୍ତି ମାନେ ବି ବହୁତ ବଢ଼ିଆ ସବୁ ଆଡ଼କେ ବନା ହେଇଛେ। ଆଉ ପାହାଡ଼ ପର୍ବତ ଭଳିଆ ବି ଟିକେ ଟିକେ ଯେନ୍ ଅଛେ ନିକେ, ସେତିନର୍ ଭ୍ୟୁ ବି ବହୁତ ସୁନ୍ଦର ଦେଖାଯାଏସି। ଯେହେତୁ କିନି ପାହାଡ଼ ଉପରେ ବନା ହେଇଛେ ମନ୍ଦିରଟା କିନି, ତଲକେ ଦେଖିବେ ବେଲେ ବି ନିକେ ଯେତେ ଗଛ ଖୁଟ ସବୁ ମାନେ ଅଛେ ନିକେ, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମାଙ୍କର୍ନୁ ଆମେ ଦର୍ଶନ କରି କୁରା ସାରଲୁ ଆଉ ଫଟୋ ଫୁଟା ଏନ୍ତା ଉଠାଲୁ ଦୁଇ ଚାରିଟା। ଆଉ ତାପରେ କି ଏଇଟା ଆମେ ଯାଉଛୁ ବାଲାଜୀ ମନ୍ଦିର।
ମାନେ ଇହାଦେ ଏଇଟା ଆମେ ଆସିଛୁ ବାଲାଜୀ ମନ୍ଦିରକେ। ଆଉ ଇନ ଦେଖୁନ୍, ମନ୍ଦିରଟା କିନି କେତେ ବଢ଼ିଆ ମସ୍ତ ହେଇଛେ। ଆଉ ଆଗରୁ ବି ତ ଥରେ ଆମେ ଆସିଥିଲୁ, ଆଉ ଏଇଟା 2 ନମ୍ବର ଥର ଏ। ତ ଚାଲୁନ୍ ଯିମା ଭିତରକେ ଟିକେ ଆଉ ଦର୍ଶନ ଟିକେ କର୍ମା।
ଚାଲିଥିଲା।
ମନ୍ଦିର ବୁଲା କିନ୍ଦରା ସବୁ କିଛି ହେଲାନ। ଆଉ ଏବେ କିନି ପେଟ୍ ବିଲ ବହୁତ ଜୋର ଜୋରରେ କାନ୍ଦଲାନ ଭୁକେ। ତ ଚାଲୁନ୍ ଯିମା, ଖାନା ପିନା ବି କର୍ମା। ସେନୁ ତ ଖାନା ପିନା ବି ସବୁ ରେଡ଼ି ହେଇ ସାରିଲାନ। ଆଉ ଇଆଡ଼େ ଦେଖୁନ୍, ବହୁତ ମସ୍ତ ପୁରା ହେଇଛେ ସବୁଆଡ଼େ। ଫୁଲ ଗଛ ମାନେ ବି ଜଗା ହେଇଛେ ସବୁ ସାଇଡ଼୍ରେ। ବହୁତ ସୁନ୍ଦର ସଜା ହେଇଛେ ବି ସବୁ କିଛି। ଆଉ ଇନେ କିନି ଦେଖୁନ୍, ଗେଟ୍ କିନି କେତେ ସୁନ୍ଦର ପୁରା ବନା ହେଇଛେ। ପୁରା ମସ୍ତ ହେଇଛେ ଗେଟ୍ଟା। ଆଉ ଆମେ ଯେନ୍ ଆଗର ଥର ଆସିଥିଲୁ କିନି, ସେଥର ଗେଟ୍ଟା ନାଇଁ ବନା ହେଇଥି। ଆଉ ଏଇଥର ଗେଟ୍ଟା ବନା ହେଇଛେ। ଏଇଥର ଆସିଲା ବେଳକେ ବହୁତ ବଢ଼ିଆ ଜାଗା ଏ, ତାର ମାନେ ବୁଲା କିନ୍ଦରା କରବାର୍ ଲାଗି, ଭୋଜି ଭାତି କରବାର୍ ଲାଗି ସବୁ କିଛି ବହୁତ ବଢ଼ିଆ ଅଛେ। ତ ଦେଖୁନ୍ ସାଙ୍ଗମାନେ, ଗେଟ୍ଟା କେତେ ସୁନ୍ଦର ହେଇଛେ ଯେ, ବହୁତ ବଢ଼ିଆ ଦିଶୁଛେ। ଆଉ ଇଆଡ଼ୁ ବି ରାସ୍ତା ଅଛି, ଯେନ୍ଟା କି କିନି ଚାଲି ଚାଲି ଯିବାର୍ ଲାଗି, ବେଶୀ ପାଉଁଚ ନାଇଁନ ଇଆଡ଼େ କୁହନ୍ ତ। ଯେନ୍ ମାନେ କି ପାଉଁଚ ଚଢ଼ି ନାଇଁ ପାରନ୍ ଲେଗେ, ତାକର୍ ଲାଗି ଇଆଡ଼ୁ ଅଛେ, କମ୍ ପାଉଁଚ ଅଛେ ଏଇ ସାଇଡ଼୍ରେ। ଆଉ ଏଇ ସାଇଡ଼୍ରେ ବି ଯେନ୍ଟା ଅଛେ କିନି, ସେଟା ଅଛେ
ଗାଡ଼ି ମାନେ ଯିବାର୍ ଲାଗି। ତ ଦେଖୁନ୍, ଏଟା କିନି ଗାଡ଼ି ମଟର ଯିବାର୍ ଲାଗି ରାସ୍ତାଟା। ନମସ୍କାର କରସି। ତ ଏଇଟା କିନି ଆମେ ମନ୍ଦିରନୁ ଦର୍ଶନ କରିକି ପଲେଇ ଆସ୍ଲୁନ। ଆଉ ବାବୁ କିନି ଏଇଟା ମୁଡ଼କୁ ମାନେ ଘିନିଥିଲା, ତ ସମସ୍ତେ ଏଇଟା ମୁଡ଼କୁ ଗୁଟେ ଗୁଟେ ଖାଇତେ ଯାଉଛୁ। ଆଉ କିନି ବହୁତ ବଢ଼ିଆ ଲାଗୁଥିଲା ମୁଡ଼କୁଟା। ହେନ୍ତେ ବି କିନି ଏଇଟା ଟିକେ ତାର୍ ମାନେ ଟିକେ ଖାରା ଖାରା ଥିସି, ଏନ୍ତା ରାଗ ରାଗ କରୁଥିସି ନିକେ, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଏଇଟା ଆମେ ମୁଡ଼କୁ ଖାଇତେ ଯାଉଛୁ। ଆଉ ଇନୁ ଦେଖୁନ୍, ବହୁତ ସାରା ଲୋକ୍ ପିକନିକ୍ କରୁଥିଲେ। ତ ସବୁଆଡ଼େ କିନି କେତେ ଭିଡ଼ ହେଇଛନ୍ ଦେଖୁନ୍। ଆଉ ବହୁତ ବଢ଼ିଆ ଜାଗା ଏ କହୁନ୍ ତ, ବୈଷ୍ଣୋଦେବୀ ମନ୍ଦିରଟା ପୁରା କିନି ପିକନିକ୍ ସ୍ପଟ୍ସ ଏ। ଆଉ ଯେନ୍ମାନେ ବି କିନି ନୁହେଁ କେବେ ଆସନ୍ ତାହେଲେ ନିକେ ଇନକେ ଆସୁନ୍, ଆଉ ମନ୍ଦିର ବି ବୁଲିକେ ଯାଉନ୍, ଆଉ ଭୋଜି ଭାତି ବି କରିକେ ଯାଉନ୍, ବହୁତ ବଢ଼ିଆ ଲାଗ୍ବା। ତ ଇନକେ ଆସ୍ଲା ପରେ ଦେଖୁନ୍, ଖାନା ପିନାଟା ଷ୍ଟାର୍ଟ ହେଇଥିଲାନ। ତ ଯେନ୍ମାନେ ଦୁରିଆ ଦୁରିଆରେ ଆସିଥିଲେ ବସ୍ ମାନକେ ନିକେ, ସେମାନେ ଏଇଟା ଆଗରୁ ଖାନା ପିନା ବି କରିଦଉଛନ୍। ଆଉ ଆମେ ଏଇଟା ଆସ୍ଲୁ କି ନିକେ ଆମେ ବି ବସିଛୁଁ ଖାନା ପିନା କରବାର୍ ଲାଗି। ଆଉ ଇନୁ କିନି ବହୁତ ବଢ଼ିଆ ଲାଗଲା କହୁନ୍ ତ, ଆସିକରି ସମସ୍ତଙ୍କ ସାଙ୍ଗେ ଭେଟ୍ ଘାଟ ପଡ଼ିକରି ବହୁତ ମଜା ମଜଲିସ୍ କଲୁ। ଆଉ ଏନ୍ତା ଦିନଟା ନେଇକେ ଭୁଲି ନାଇଁ ପାରୁ ଆମେ, ସବୁବେଲେ ମିସ୍ କରୁଥିମୁ ଏଇ ଦିନଟା, ଫିର୍ କେବେ ସେ ଦିନଟା ଆସ୍ବା ବୋଲି ଭାବୁଥିମୁ। ଆଉ ଇନୁ ଯାହା ଯାହା ବି ରନ୍ଧା ହେଇଥିଲା ନିକେ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ସବୁଥିରୁ ତ ବେଶୀ ଟେଷ୍ଟି ଲାଗୁଥିଲା ଛତି ହାଣ୍ଡି ପୁର୍ଗାଟା। ଆଉ ଏଇଟା ଦେଖୁନ୍, ନିନି କିନି ସେ ପୁରା ପାପଟେ ଧରେଇଥିଲେ ବେଲେ କେନ୍ତା ମସ୍ତ ଖାଉଥିଲା ପୁରା। ଆଉ ଏତେ ସୁନ୍ଦର ଛୁଆ, ଏତେ କ୍ୟୁଟ୍ ଯେ କିନି ଦେଖୁନ୍, ଅଲଗା ଛୁଆମାନେ କିନି ଏନ୍ତା ଭିଡ଼ ଭାଡ଼ ଦେଖିଲେ କି ଅଲଗା ନୂଆ ଲୁକ୍କୁ ଦେଖିଲେ କିନି ଅକଲିଆ ଦେଖସନ୍, ବାକି ସେ ନିକେ ସମସ୍ତଙ୍କନୁ ପାଇ ହଉଥିଲା। ବହୁତ ବଢ଼ିଆ ଛୁଆମାନେ ଦୁଇ ଜଣ। ଆମର ଆରାଧ୍ୟା ବି ବହୁତ ବଢ଼ିଆ ଏ, ସେ ସମସ୍ତଙ୍କ ସାଙ୍ଗେ ମିଶି ପାରସି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ସବୁ କିଛି ହେସି। ତ ଏଇନ ଦେଖୁନ୍, ଆମେ ସମସ୍ତେ ଖାଇ ସାରିଲା ପରେ ନିକେ ଏଇଟା ନାନୀ ଘରେ ଆଉ ଦାଦା ଘରେ
ବାଏ ବାଏ। ମନେ ଲାଗିଲେ ଯିବାର ପଡୁଛି, କାଁ କର୍ମା କହ?
ବଢ଼ିଆ ଜିନିଷ, ଖୁସି ଦେଖ, ଖୁସି ଦେଖ, ଖୁସି ଭଲ ଦିଶୁଥିଲା କହେବ।
ହଏ, ଭଲ ଦିଶୁଥିଲେ କହେବ। ଖୁସି ତ ଦେଖ, ଖୁସି ଦେଖତ ହେଲେ ସେଟା କମ ସେ କମ। ହଁ। ଜାଣା ତ ଦେଲା। ହେତି ସନ୍ତୁଷ୍ଟ।
ସନ୍ତୁଷ୍ଟ।
ଫେର୍ ଭେଟ ପଡ଼ମା ବହୁତ ଜଲ୍ଦି, ହେଁ? ବହୁତ ଭଲ ଲାଗଲା।
ଯେତେବେଳେ ଆସିଲେ ଆସବ। ଯେତେବେଳେ ଆସିଲେ ଆସବ।
ଫେର୍ ଥରେ ଭେଟ ପଡ଼ମା।
ତମର ଯୋଗ୍ୟ କେନ ରହିଗଲା?
ଦେଇ ତାଙ୍କ କରବ। ତାଙ୍କର କାମ ହେଇଯାଇଛି।
କେନ୍ ଯିବେ ମୋ ମାମୁଁ ଘରେ?
ତାଙ୍କର ଡ୍ୟୁଟି ରହିଯାଇଛି।
ଦିନ ବରଗଡ଼ରେ ରହିବେ କାଇଁ?
ନାଇଁ, ନାଇଁ, ପଲାମୁ।
ହେନ୍ତେ?
ହଁ, ଭୋଜି ଦେମା ଯେ। ଦେମା। Bye bye.
ଆମକୁ ବି ଆମର୍ ଗାଁକେ ଫିରବାର୍ ଥିଲା, କେଁ ହେଲେ କି ଆଜ୍ଞାକର୍ କାମ୍ ଥିଲା। ତ ଆମେ କିନି ସମସ୍ତଙ୍କୁ ଛାଡ଼ି ଛୁଡ଼ା କରି ଇଟା ପଲେଇ ଆସ୍ଲୁନ। ଆଉ ଇନେ ଦେଖୁନ୍, ଆସ୍ଲା ରାସ୍ତାରେ ନିକେ ପୁରା ବହୁତ ବଡ଼୍ ଆକ୍ସିଡେଣ୍ଟ ହେଇଛେ, ଯେନ୍ଟା କି କିନି ମାଲଗାଡ଼ି ଏ କେନ୍ ଏନ୍ତା ତାର୍ ମାନେ ଧାନ୍ କି ଭୁସା ଏନ୍ତା ନିଆ ହଉଥିଲା। ବାକି କିନି ସେନୁ ପଚରାଲୁ ବେଲେ କିନି କିଏ କାଣା ହେଇଛନ୍ କେଁ ବୋଲି ପଚରାଲୁ ବେଲେ କିନି କେହି କିଛି ନାଇଁ ହେଇ ବୋଲି କହିଲେ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ କେହି କିଛି ବି ନାଇଁ ହେଲେ।
ମମ୍ମି, ଆଖି ଟିକେ ମିଟୁ ମିଟୁ କର। ଆଉ ଟିକେ କରିଦେ।
ଦିଦି। ଦିଦିକେ କେନ୍ତା ପପି ଦେସୁଁ ସୁନା? କେନ୍ତା ଆଉ ଗୋଟେ ପପି ଦେ ଦିଦିକେ। ପାଇ କେ।
ଖାଟା।
ଖାଲି ଗେଟ୍ ଗେଟ୍ କଲେ ଖାଲି 505 ମିଳିଛି। ଗେଟ୍ ହେଇଛି।
ଏ ଫିକିଦମା।
505 ମିଳିଲା। ପୁରା 505। ଓ।
ଏ ପୋ।
ମୋ ମା ଏଇଟା। ଭାଗବ।
ବେଲେ ଯୋଉ ମାସେ 25,000 ଟଙ୍କା।
ଓରେ ଭାଗ ବାବୁ।
ହଁ। ଏ ରେ, ବାଲ୍ କେନ୍ତା ହେଇଛି ରେ, ଜିତରି ମୁଡ଼ି। ଏ ବୁଢ଼ୀ ବେଲେ। ଦିଦି, ପକେଇ ଉଠେ। ପେନ୍ ଯେତ୍କି ପିସି ଯେ।
ଭଲ ହେଇଛି। ଟିକେ ମତେ କାଁ ବସ? ମତେ କାଁ ବସ?
ଏ ଦିଦି ବୋଲେ। ହାଇ କରିଦେ। ହାଇ, ହାଇ କରିଦେ। ହାଇ କରିଦେ। ହାଇ କରିଦେ।
ନାଇଁ ଜାନେ କରେ, ନାଇଁ।
ହାଇ କରିଦେ। ଗୁଟେ ଖୋଜି ଦେ।
ମତେ ଦେ, ମତେ ଦେ, ମତେ ଦେ, ମତେ ଦେ। ଆରେ ମୁଇଁ ନଉଛେ, ଦେ। ମୁଇଁ।
ଇଏ ବୁଆ, ଇଏ ବୁଆ। ଧର, ଧର, ଧର।